ଆଗରୁ ମୁନ୍ସିପାଲିଟିକୁ ଦାୟୀ କରୁଥିଲେ ଅଧିକାରୀ, ଏବେ କହୁଛନ୍ତି ଆମେ ଦାୟୀ। ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। କେଉଁଠି ପାଣି ଭିତରେ ଲୋକେ ତ ଆଉ କେଉଁଠି ନାଳ ଉପରୁ ଯାଉଛି ଆଣ୍ଠୁଏ ପାଣି। ଏନେଇ ବଲାଙ୍ଗୀର ସହର ସତ୍ୟନାରାୟଣ ପଡ଼ା ଦେଇ ଯାଇଥିବା ଲକ୍ଷ୍ମୀଜୋର ନାଳ ଉପରୁ 2 ଫୁଟ ଉପରେ ପାଣି ଯାଇଥିଲା। 2 ଫୁଟ ଉପରେ ପାଣି ଯାଇଥିଲା। ବ୍ରିଜ ଉପରୁ ପାଣି ଯିବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଛେଳିମାନଙ୍କ ସହିତ ଏକାଠି ରହିବାକୁ ପଡ଼ିଥିଲା ପଡ଼ାବାସୀଙ୍କୁ। ଏନେଇ ଅଳିଆ ଜାମ୍ ହେବା ସହ ଭୁଲ ନିର୍ମାଣ ପାଇଁ ଲକ୍ଷ୍ମୀଜୋର ନାଳ ପାଣି ଲୋକଙ୍କୁ ହନ୍ତସନ୍ତ କରୁଥିବା ଅଭିଯୋଗ କରିଥିଲେ ଲୋକେ। ଏନେଇ ଘଟଣାସ୍ଥଳରେ ପୌରପରିଷଦ ଅଧ୍ୟକ୍ଷା ପହଞ୍ଚି ଲୋକଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ସମସ୍ୟା ସମାଧାନ ପାଇଁ ଏମ୍ଆଇ ବିଭାଗ ଅଧିକାରୀଙ୍କୁ ଡାକି ଘଟଣାସ୍ଥଳରେ କରିଥିଲେ ସମାଧାନ। ସେପଟେ ବିଭାଗୀୟ ଅଧିକାରୀ କହିଥିଲେ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ବ୍ରିଜଟି ନାଳରେ ତିଆରି ହୋଇଥିଲା ମ୍ୟୁନିସିପାଲିଟି ତରଫରୁ। ଯେତିକି ପାଣି ଯିବା କଥା ଏଥିରେ ଯାଇପାରିବ ନାହିଁ। ନୂତନ ବ୍ରିଜର ଆବଶ୍ୟକ ରହିଛି ବୋଲି ସେ କହିଥିଲେ। କିନ୍ତୁ ମ୍ୟୁନିସିପାଲିଟିର କୌଣସି ବ୍ରିଜ କରିନଥିବା ଆଜି କହିଛନ୍ତି କ୍ଷୁଦ୍ର ଜଳସେଚନ ଅଧିକାରୀ। ଆଗରୁ କ'ଣ ଦେଇଥିଲେ ପ୍ରତିକ୍ରିୟା ଶୁଣନ୍ତୁ ଓ ଆଜି କ'ଣ କହୁଛନ୍ତି ଅଧିକାରୀ।
ମୁଇଁ ହେଲି ଏବେ ସହକାରୀ ନିର୍ବାହୀ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, ବଲାଙ୍ଗୀର। ହଁ, ଏଇଟା ଆଗରୁ ଆପଣଙ୍କର କାଣା ଥିଲା, ଏଇଟା ମ୍ୟୁନିସିପାଲିଟିର ବ୍ରିଜ୍ ଆମରଟା ନୁହେଁ। ଛୋଟ ହ୍ୟୁମ୍ ପାଇପ୍ ଥିଲା, ଛୋଟ ହ୍ୟୁମ୍ ପାଇପ୍ ଥିଲା। ତେଣୁ ପଡ଼ାବାସୀଙ୍କର ଅଭିଯୋଗ କ୍ରମେ ସେମାନେ ସହଯୋଗ କଲେ, ସେମାନେ ଲେବର ବି ଦେଇଛନ୍, କାମ ବି କରିଛନ୍ ବିଚରାମାନେ। ସେ ଆମର ଇନୁ ବଡ଼ ବଡ଼ ହ୍ୟୁମ୍ ପାଇପ୍ ଦୁଇ ଚାରିଟା ଆଜ୍ଞା ଲଗେଇ ଦଉନ୍ ବୋଇଲେ, ଆମେ ବଡ଼ ବଡ଼ ହ୍ୟୁମ୍ ପାଇପ୍ ଇନୁ ଥିଲା ଯେ ଆମେ ସେଟା ଲଗେଇଦେଲୁ। ଲଗେଇ ଦେଇକରି ତାଙ୍କର ସହଯୋଗ ଲାଗି ଆର ପଡ଼ାକେ ଯେନ୍ଟା ସୁବିଧା ହେବା ସେଥିର୍ଲାଗି, ଯାତାୟାତ ସୁବିଧା ଲାଗି ବଡ଼ ହ୍ୟୁମ୍ ପାଇପ୍ ଲଗା ହେଲା। କିନ୍ତୁ ଦେଖାଯାଉଛି ଯେ ଆପଣଙ୍କର ଆଗରୁ ଯେନ୍ ଥିଲା ସେଟା ବେଶୀ ଚୋକ୍ ହେଉଥିଲା। ଏବେ ବି ହ୍ୟୁମ୍ ପାଇପ୍ର ପ୍ରୋଭିଜନରେ ଟିକେ ଟିକେ ମଇଳା ଉପର ଆଡ଼ୁ ଆସିକିରି ଚୋକ୍ ହେଇଯାଉଛି। ପ୍ଲାଷ୍ଟିକ୍ ବୋତଲ ହେଲା, ଏଇସବୁ ଜିନିଷ ଗୁଡ଼ାକ ଚୋକ୍ ହେଇଯାଉଛି। ତେଣୁ ସେ ଚୋକ୍ ହେଲା ଫଳରେ ଆପଣଙ୍କର ପାଣି ଟିକେ ଉପରକେ ପଳେଇ ଯାଉଛି। ପଡ଼ାବାସୀଙ୍କର ଅନୁରୋଧ ଯେ ଇନୁ ଟିକେ ଉଚ୍ଚା ବ୍ରିଜ୍ ହେଲେ ବେଟର୍ ହେବା, ଯେହେତୁ ସିଆଡ଼େ ଆପଣଙ୍କର ନୂଆ ଗୋଟେ ବସ୍ତି ଡେଭଲପ୍ ହେଇସାରିଲାନ, ସେନୁ ବେଟର୍ ହେବା, ସ୍କୁଲ ପିଲାମାନେ ଯା ଆସ କରିପାରିବେ। ସେଥିଲାଗି ଆମେ ଠିକ୍ ଆମେ ଆବଶ୍ୟକ ପଦ। ଶୁଣନ୍ତୁ ସାର୍, ଆପଣଙ୍କର ମ୍ୟୁନିସିପାଲିଟି ଏଇଟା ବହୁତ ଆଗରୁ ତିଆରି କରିଥିଲା, 2010 ଆଗରୁ, ବହୁତ ଆଗରୁ ହେଇଥିଲା। ଆମେ 2016-17ରେ ଏଇ ବ୍ରିଜଟା ଆପଣଙ୍କର ଏଇ ଯେନ୍ ହ୍ୟୁମ୍ ପାଇପ୍ ଆମେ ଏଡ଼ିସନାଲ୍ ଆମେ ପ୍ରୋଭାଇଡ଼ କଲୁ। ଏବେ ଏଇଥିର୍ଲାଗି ଆପଣମାନଙ୍କର ଅନୁରୋଧ କ୍ରମେ କିମ୍ବା ଆମର ମ୍ୟାଡ଼ମ୍ ସମସ୍ତେ କହୁଛନ୍ ଯେ ଏଇଟା କେନ୍ତା ଆମେ କରିପାରମା, ଟେକ୍ନିକାଲ୍ ସଜେସନ୍ ଦେଇକରି ହାଇ ଲେଭେଲ୍ ବ୍ରିଜ୍ ହେବା, ସେଥିର୍ଲାଗି ଆପଣ ଯତ୍ନବାନ ହଉନ୍। ତେଣୁ ଆମେ ଇତାର ବାବଦରେ ଉଭୟ ମ୍ୟୁନିସିପାଲିଟି ଆଉ କ୍ଷୁଦ୍ର ଜଳସେଚନ ବିଭାଜନର ସମନ୍ୱୟରେ କେମିତି ହାଇ ଲେଭେଲ୍ ବ୍ରିଜ୍ ହେବା, ସେଥିଲାଗି ଆମେ ବିହିତ ପଦକ୍ଷେପ ନେବାର୍ ଲାଗି ଚେଷ୍ଟା କରୁ। ଇ ବର୍ଷ ବେଲେ ଆଫ୍ଟର ରେନି ସିଜନ୍, ଆପଣଙ୍କର ଜାଣିଛନ୍, ରେନି ସିଜନ୍ ଭିତରେ ତ ଆମେ ଏସବୁ କାମ କରି ନାପାରୁ। ରେନି ସିଜନ୍ ପରେ ଆମେ DPR ପ୍ରସ୍ତୁତ କରିକିରି ଉଭୟ ବିଭାଗ ସମନ୍ୱୟରେ ଆଗକେ ଯେନ୍ତା ଆମର ବ୍ରିଜ୍ ହେବା, ଲୋକମାନେ ଯେନ୍ତା ସହଯୋଗ ଆଉ ଲୋକମାନେ ଯେନ୍ତା ସହାୟତା ପାଇପାରିବେ, ସେଥିଲାଗି ଆମେ ପଦକ୍ଷେପ ନେବୁ।
ସାର୍, ଆପଣ ପୁରା ପରିଚୟ?
ମୋ ନାଁ ମାନଭଞ୍ଜନ ଶତପଥୀ, କ୍ଷୁଦ୍ର ଜଳସେଚନ ବିଭାଜନ ବଲାଙ୍ଗୀରରେ କାର୍ଯ୍ୟ କରୁଅଛି।
କିଛି ଦିନ ପୂର୍ବରୁ ସତ୍ୟନାରାୟଣ ପଡ଼ାରେ ଗୋଟେ ବ୍ରିଜ୍ ଉପରେ ପାଣି ଯାଉଥିଲା।
ହଁ।
କ'ଣ କହିବେ ତାକୁ?
ନା, ମୁଁ ଯାଇଥିଲି, ଆମର ଚେୟାରମ୍ୟାନ୍ ମହାଶୟ ମଧ୍ୟ ଯାଇଥିଲେ, ସମସ୍ତେ ସେଠି ପଡ଼ାବାସୀ ମଧ୍ୟ ଉପସ୍ଥିତ ଥିଲେ। ଆଗରୁ ଯେଉଁଟା ଛୋଟ ପୋଲ ଥିଲା, ଆମେ ସେଟାକୁ ବଡ଼ ପୁଲିଆ ଆମେ କଲୁ। କ୍ଷୁଦ୍ର ଜଳସେଚନ ବିଭାଜନ ତରଫରୁ ଆମେ ଆଉ ଥରେ ଇମ୍ପ୍ରୁଭମେଣ୍ଟ କଲୁ ସେଟାକୁ। ଏଥିରେ ମାନେ ଆଗରୁ ମାନେ ଯେଉଁଟା ଛୋଟିଆ ଥିଲା, ଆମେ ତାକୁ ଇମ୍ପ୍ରୁଭ୍ କରିକିରି କରିଛୁ।
ମ୍ୟୁନିସିପାଲିଟି କାମ କରିନି?
ନା, ଏବେ ମ୍ୟୁନିସିପାଲିଟି କରିନାହାନ୍ତି।
ଆପଣ କିନ୍ତୁ ସେତେବେଳେ ମ୍ୟୁନିସିପାଲିଟି
ନା, ସେତେବେଳେ ଆଗ କଥା ମୁଁ କହିଥିଲି ନା, ଆଗରୁ କରିଥିଲେ କହିଥିଲି, ଏବର କଥା ନାଇଁ କହିବି। ସେଟା ଟିକେ ଭଲରେ ଯଦି ଅନୁଧ୍ୟାନ କରିବେ, ଆପଣ ଜାଣିପାରିବେ।
ଆଉ ଲକ୍ଷ୍ମୀ ଜୋରଟା କ'ଣ ହେଇଛି ବୋଲିକି ଆପଣ ଭାବୁଛନ୍ତି?
ନାଇଁ, ଏବେ ଆପଣଙ୍କର କାଣା ହେଇଥିଲା, ଆପଣଙ୍କର ଯେନ୍ ଦିନ 27, 28, 29ରେ ବେଶୀ ବର୍ଷା ହେଲା, ଲକ୍ଷ୍ମୀଝର ଆପଣଙ୍କର ଡାଇଭର୍ସନ୍ ୱେରେ ଯେନ୍ଟା ଡ୍ୟାମ୍ ପଡ଼ା ଅଛି, ସେନ ରାତିରେ ଆପଣଙ୍କର କେତେଟା ସଟର୍ ପକାଇ ଦେଇଥିଲେ, ଯାହାର ଫଳରେ ପାଣି ଷ୍ଟୋର୍ ହେଇଗଲା, ସେଥିରେ ଟିକେ ବେଶୀ ପାଣି ପଳେଇ ଆସିଥିଲା। ଏବେ ଆପଣ ଅନୁଧ୍ୟାନ କରିବେ, ଆମେ ପିରିୟଡ଼ିକାଲ କ୍ଲିନ୍ ଆମର ଚେୟାରମ୍ୟାନ୍।
ପ୍ରୋବ୍ଲେମ୍ ହେଇଥିଲା, କାମ କଲାବେଳେ ପ୍ରୋବ୍ଲେମ୍ ହେଇଥିଲା?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ସେଫଲି ଡିସଚାର୍ଜ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ହେଉନି। ଆଉ ଏବେ ବି କିଛି ପ୍ରୋବ୍ଲେମ୍ ହେବନି। ଆମର ମେଣ୍ଟେନାନ୍ସଟା ଠିକ୍ ଚାଲିଛି। ନାଇଁ, ମିଳେ ଆଉ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।